ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ କଟକ ଜିଲ୍ଲା ସାଲେପୁର ବ୍ଲକ ଶ୍ରୀରାମ ସାଇନ୍ସ ଶିକ୍ଷାଶ୍ରମ ପରିସରରେ ଏକ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଷ୍ଟ୍ରଙ୍ଗ ଇଣ୍ଡିଆ ପରିବାର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଯୁବକମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ରହି ସମାଜ ପାଇଁ କିଛି ନୂଆ ବାର୍ତ୍ତା ବହନ କରିବେ, ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଷ୍ଟ୍ରଙ୍ଗ ଇଣ୍ଡିଆ ପରିବାରର ମୁଖ୍ୟ ତଥା ସଭାପତି କିରଣ ଭୂୟାଁ କହିଥିଲେ, ଯୁବକମାନେ ହେଉଛନ୍ତି ପ୍ରଗତିର ଆଶା ଓ ନୂଆ ଉନ୍ନତିର ଦିଶା। ଯୁବକମାନେ ଆଧ୍ୟାତ୍ମିକ ମାର୍ଗରେ ରହିଲେ ସମାଜ ପାଇଁ ତାଙ୍କର ଅନେକ ଭଲ ଅବଦାନ ରହିବା ସହିତ ସମାଜକୁ ନୂଆ ବାର୍ତ୍ତା ଦେଇପାରିବେ। ଆଜିକାଲି ଏଠି ଯୁବା ପ୍ରବଳ, ହେଲେ ଶକ୍ତି ଦୁର୍ବଳ। କେବଳ ନିଶା ଆଉ ଅଜ୍ଞତା ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛି। ତେଣୁ ଆମକୁ ଯୁବକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତାକୁ ଭରି ଯୁବା ପ୍ରବଳ, ଶକ୍ତି ପ୍ରବଳ କରିବାକୁ ଉଦ୍ୟମ ଜାରି ରହିବ।
प्रणाम, मेरा नाम श्रद्धा शर्मा है। मैं देव संस्कृति विश्वविद्यालय की छात्रा हूँ। हम लोग देव संस्कृति विश्वविद्यालय में बीए साइकोलॉजी ऑनर्स कर रहे हैं। हम लोग यहाँ पे सोशल इंटर्नशिप के लिए आए हैं। अभी हमने यहाँ पे योगा करवाया है और अभी यज्ञ का प्रोग्राम करा रहे हैं। हम लोग यहाँ पे बच्चों को यज्ञ, युवा को अपने धर्म से जोड़ने की और उन्हें बताने के लिए कि हम कितना ज़्यादा अपने धर्म के साथ रहना ज़रूरी है, मॉडर्न होना ज़रूरी है, पर उसके साथ साथ अपने धर्म से जुड़ना भी बहुत ज़रूरी है। ये सब चीज़ें समझाने के लिए आए हैं और हमें बहुत अच्छा लग रहा है। यहाँ के लोग बहुत अच्छे हैं। धन्यवाद।
मेरा नाम खुशी गंबर है। मैं देव संस्कृति विश्वविद्यालय की छात्रा हूँ और मेरे साथ भूमिका अरोड़ा और श्रद्धा शर्मा आए हैं। हम तीनों ही देव संस्कृति विश्वविद्यालय की छात्राएं हैं और यहाँ उड़ीसा स्टेट में सोशल इंटर्नशिप के लिए आए हैं।
କିରଣ କୁମାର ଭୂୟାଁ, ଷ୍ଟ୍ରଙ୍ଗ ଇଣ୍ଡିଆ ସାମାଜିକ ସଂଗଠନ ପ୍ରତିଷ୍ଠାତା।
ସାର୍, ରାଷ୍ଟ୍ରୀୟ ଯୁବ ଦିବସ ବା ହିସାବରେ ଆପଣ ଆଜି କରୁଛନ୍ତି, ଏଠି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ହେଉଛି, ଆଉ ଆପଣଙ୍କର କ'ଣ ବାର୍ତ୍ତା ରହିବ ଯୁବକମାନଙ୍କୁ?
ଆଜି ଏକକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଆମେ କରୁଛୁ ପିଲାମାନଙ୍କୁ ନେଇକି। ଆକ୍ଚୁଆଲି ଆଜି ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ତେଣୁ ଆଜି ଆମେ ଏକ କାର୍ଯ୍ୟକ୍ରମ କରୁଛୁ। ଯେହେତୁ ଯୁବଶକ୍ତି ରାଷ୍ଟ୍ରଶକ୍ତି ଏବଂ ଏହି ରାଷ୍ଟ୍ରଶକ୍ତି ଭିତରେ ଏକ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉ, ପିଲାମାନେ ଯେଉଁ ପାଶ୍ଚାତ୍ୟ ଜଗତର, ଯେଉଁ ପାଶ୍ଚାତ୍ୟ ଦେଶର ଯେଉଁ ମାନେ ରହିଛି ଜିନିଷ ଗୁଡ଼ାକୁ ସେମାନେ ଆପଣାଉଛନ୍ତି, ତାଙ୍କର ସଭ୍ୟତାକୁ ଆପଣାଉଛନ୍ତି, ସେଥିରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଏବଂ ଭାରତୀୟ ସଂସ୍କୃତି ବିଷୟରେ ସେମାନେ ଜାଣନ୍ତୁ, ସେଥିପାଇଁ ଆଜିର ଦିବସରେ ଆମେ ଯୋଗ, ଯଜ୍ଞ ଏବଂ ଯୁବକ କେମିତି ସମନ୍ୱୟରେ ଏକ ରାଷ୍ଟ୍ର ପରିବର୍ତ୍ତନ ଏବଂ ରାଷ୍ଟ୍ର କାର୍ଯ୍ୟରେ କେମିତି ଯୁବପିଢ଼ିଙ୍କୁ ଯୋଡ଼ିବା ଏବଂ ଯୁବପିଢ଼ି ପ୍ରକୃତରେ ରାଷ୍ଟ୍ର ମାନେ ଯୁବଶକ୍ତି ରାଷ୍ଟ୍ରଶକ୍ତି, ତାକୁ ପ୍ରମାଣିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସାର୍, ପ୍ରକୃତ ସତ କଥା ପଚାରିବାକୁ ଗଲେ ରାଷ୍ଟ୍ରୀୟ ଯୁବ ଦିବସରେ ଯୁବା ପ୍ରବଳ ଆଉ ଶକ୍ତି ଦୁର୍ବଳ। ଯଦି ଯୁବଶକ୍ତି ଆଜି ଆଗକୁ ଆସିପାରିଥାନ୍ତା, ଭାରତରେ କିଛି ନା କିଛି ପରିବର୍ତ୍ତନ ହେଇଥାନ୍ତା। କେବଳ ଭାଷଣ ଚାକଚକ୍ୟତାରେ ହିଁ ଯୁବଶକ୍ତିର ଯେଉଁ ପରିମାପକତା ଆଜି ଧ୍ୱଂସ ପାଉଛି, ଏ ବିଷୟରେ କ'ଣ କହିବେ ଜଣେ ପ୍ରତିଷ୍ଠିତ ସମାଜସେବୀ ଆଉ ଜଣେ ଯୁବକ ହିସାବରେ?
ଯୁବପିଢ଼ିର ଏଇ ଯେଉଁ ଆପଣ କହିଲେ ଦିନକୁ ଦିନ ଯୁବପିଢ଼ି ଦୁର୍ବଳ ହେଉଛି, ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ଭୟଭୀତ ହେଉଛି, ନିଶାସକ୍ତ ହେଉଛି। ଏହା ହିଁ ପ୍ରମୁଖ କାରଣ ଯେ ଯୁବପିଢ଼ି ଦୁର୍ବଳ ପ୍ରଦର୍ଶନ କରୁଛି। ଯେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବା, ସେ ପ୍ରକୃତରେ ଭାରତର ଯୁବକମାନଙ୍କ ଭିତରେ ବହୁତ ସମ୍ଭାବନା ରହିଛି, ବହୁତ ଦକ୍ଷତା ରହିଛି। କିନ୍ତୁ ସେମାନେ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହିଲି, ପାଶ୍ଚାତ୍ୟ ଦେଶର ଯେଉଁ କୁସଂସ୍କୃତିକୁ ଆପଣେଇ ନେଇଛନ୍ତି, ସେଥିପାଇଁ ଆମ ସଂସ୍କୃତିକୁ ଭୁଲି ଯାଇଛନ୍ତି। ସେଥିପାଇଁ ଇଏ ପ୍ରକାର ତ୍ରୁଟି, ଦୁର୍ବଳତା ସେମାନଙ୍କ ଭିତରେ ଲକ୍ଷ୍ୟ ଦେଖାଯାଉଛି। ନିଶ୍ଚିତ ଭାବରେ ଯଦି ଆମେ ତାଙ୍କୁ ଆମ ସଂସ୍କୃତି ସହିତ ଯୋଡ଼ିବା, ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଜନ୍ମେଇ ପାରିବା, ନିଶ୍ଚିତ ଭାବରେ ସେମାନେ ଦକ୍ଷତାର ସହିତ ଆଗକୁ ବଢ଼ିପାରିବେ, ରାଷ୍ଟ୍ର କାର୍ଯ୍ୟରେ ନିୟୋଜିତ ହେବେ।
ସାର୍, ଶେଷ ପ୍ରଶ୍ନ ଆମେ ଆପଣଙ୍କୁ ରଖିବୁ, ଜଣେ ଓଡ଼ିଆ ଯୁବକ ହିସାବରେ କ'ଣ ଆପଣଙ୍କର ମତାମତ ରହିବ? ଯେମିତି କଥାରେ ଅଛି ଯେ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜାତ ହୋଇଛୁ କେହି ଗୁଣେ ତାଙ୍କୁ ସରି। ଏ ଗୋଟେ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଓଡ଼ିଆ ଯୁବକ ହିସାବରେ ରାଷ୍ଟ୍ରୀୟ ଯୁବ ଦିବସରେ ଆପଣଙ୍କର କ'ଣ ମତାମତ ଏ ଭିତରେ?
ନିଶ୍ଚିତ ଭାବରେ ଆମେ ସେଇଭଳି ଯେଉଁଭଳି ମଧୁବାବୁ ସ୍ୱପ୍ନ ଦେଖୁଥିଲେ ଯେ ଓଡ଼ିଶାର ଯୁବକ ଦିନେ କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱର ମଙ୍ଗ ଧରିବ, ବିଶ୍ୱର ନେତୃତ୍ୱ ନେବ, ସେଥିପାଇଁ ଇଏ ଓଡ଼ିଶାର ଯୁବକମାନଙ୍କୁ ଆମେ ପ୍ରସ୍ତୁତ କରୁଛୁ। ତାଙ୍କୁ କେବଳ ପାଠପଢ଼ା ନୁହେଁ, ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଜନ୍ମେଇ ତାଙ୍କୁ ଏକ ଦକ୍ଷ, ଆମ ସଂସ୍କୃତିରେ ଯେଉଁଭଳି ରହିଛି, ସ୍ୱାମୀ ବିବେକାନନ୍ଦ ଭଳି ମହାନ ମହାପୁରୁଷମାନଙ୍କର ଉଦାହରଣ ରହିଛି ଯୁବକମାନଙ୍କ ପାଇଁ। ଯୁବକମାନେ ଯଦି ସେଇମାନଙ୍କୁ ଆଦର୍ଶ ଭାବିବେ ଏବଂ ସେମାନଙ୍କର ଯେଉଁ ମହତ୍ ବାଣୀ ରହିଛି ସେଇଥିରେ ନିଜକୁ ଅନୁପ୍ରାଣିତ କରିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାର ଯୁବକମାନେ ନିଶ୍ଚିତ ଆଗକୁ ଯିବେ, କେବଳ ରାଷ୍ଟ୍ର ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ବହୁତ କିଛି କରିବେ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।